ନମସ୍କାର, ନ୍ୟୁଜ୍ 18 ସ୍ପେଶାଲ ସହ ମୁଁ ଗାୟତ୍ରୀ। ଆପଣ ଜାଣିଛନ୍ତି କି ଭଗବାନ କେଉଁ ଜାତିର, ଈଶ୍ୱରଙ୍କ ଜାତି କ'ଣ? ଇଏ ପ୍ରଶ୍ନ ଅଚାନକ ଶୁଣିଲେ ଆପଣଙ୍କୁ କେମିତି ଲାଗିବ? ଯଦି କୁହାଯାଏ ଯେ କୌଣସି ଭଗବାନ ବ୍ରାହ୍ମଣ ଜାତିର ନୁହନ୍ତି, ଆମ ଦେବତା ସ୍ୱୟଂ ଜଗନ୍ନାଥ ଆଦିବାସୀ ସମ୍ପ୍ରଦାୟର, ଶିବଙ୍କ ଜାତି ହେଉଛି ଅନୁସୂଚିତ ଜନଜାତି। ଆଜ୍ଞା ହଁ, ଦେଶର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଜବାହରଲାଲ ନେହେରୁ ୟୁନିଭର୍ସିଟିର କୁଳପତି ଭଗବାନଙ୍କ ଜାତିକୁ ନେଇ ଦେଇଛନ୍ତି ବଡ଼ ବୟାନ। କୁଳପତି ଶାନ୍ତିଶ୍ରୀ ଧୁଲିପଡ଼ି ପଣ୍ଡିତଙ୍କ ଏହି ବୟାନକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଆମର ଆଜିର ନ୍ୟୁଜ୍ 18 ସ୍ପେଶାଲ, ଭଗବାନଙ୍କ ଜାତି କ'ଣ?
No God is a Brahmin.
ତେବେ ନ୍ୟୁଜ୍ 18 ସ୍ପେଶାଲ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ଜେଏନ୍ୟୁ କୁଳପତି ଶାନ୍ତିଶ୍ରୀ ଧୁଲିପଡ଼ି ପଣ୍ଡିତ।
Anthropologically, science, please look at the origins of our gods. No god is a Brahmin. The highest is a Kshatriya. Lord Shiva must be a scheduled caste or a scheduled tribe. Because he sits in a cemetery with a snake and has very little, poor thing, we have given him very little clothes also to wear. I don't think Brahmins can sit in the cemetery. So if you see clearly, the gods anthropologically do not come from the upper caste, including Lakshmi, Shakti, all the gods. Or if you take Jagannath, very much a tribal this. So why are we discrimination, which is very, very unhuman?
ଆପଣ ଶୁଣୁଥିଲେ ଜେଏନ୍ୟୁ କୁଳପତିଙ୍କର ଯେଉଁ ବୟାନ ରହିଛି, ଯେଉଁ ବୟାନକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ଜାରି ରହିଛି। କେନ୍ଦ୍ର ସରକାରଙ୍କର ସାମାଜିକ ନ୍ୟାୟ ଓ ମହିଳା ସଶକ୍ତିକରଣ ବିଭାଗ ପକ୍ଷରୁ ଏକ କାର୍ଯ୍ୟକ୍ରମ ଡକ୍ଟର ବି ଆର୍ ଆମ୍ବେଦକର ଜେନେରାଲ ଜଷ୍ଟିସରେ ଭାଗ ନେଇ ଏଭଳି ମନ୍ତବ୍ୟ ରଖିଛନ୍ତି ଜେଏନ୍ୟୁ କୁଳପତି ଶାନ୍ତିଶ୍ରୀ ଧୁଲିପଡ଼ି ପଣ୍ଡିତ। କୁଳପତିଙ୍କ ଏହି ମନ୍ତବ୍ୟ ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି ତାହା ହେଲା ଜାତିଭେଦକୁ ନେଇ ମଣିଷ ଭିତରେ କୌଣସି ବାଛ ବିଚାର ରହିବା କଥା ନୁହେଁ। କୁଳପତିଙ୍କ ଅନୁଶୀଳନ ପଛରେ ମାନବଶାସ୍ତ୍ର ମନୁସ୍ମୃତିର ତଥ୍ୟ ପ୍ରମାଣ ରହିଛି। କୁଳପତି ନିଜେ ମଧ୍ୟ ମନୁସ୍ମୃତିକୁ ଆଧାର କରି କହିଛନ୍ତି ଯେ ଯଦି ଈଶ୍ୱରଙ୍କୁ ଦେଖିବା ତାହେଲେ ମଣିଷ ଭିତରେ ଉଚ୍ଚ ନୀଚର ସ୍ଥାନ ରହିବା କଥା ନୁହେଁ। କିନ୍ତୁ କୁଳପତିଙ୍କ ଏହି ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଛି ବିବାଦ। କୁଳପତିଙ୍କ ଏଭଳି ମନ୍ତବ୍ୟ ହିନ୍ଦୁ ଧର୍ମକୁ ଆଘାତ ଦେଇଛି ବୋଲି କେତେକ ସଂଗଠନ ମଧ୍ୟ କହୁଛନ୍ତି। ସେମାନଙ୍କ କହିବା କଥା ହେଉଛି, କୁଳପତି ଏଭଳି ମନ୍ତବ୍ୟ ଦେବା ପୂର୍ବରୁ ହିନ୍ଦୁ ଧର୍ମର ବିଚାରଧାରା ବିଷୟରେ ଚିନ୍ତା କରିବାର ଥିଲା, ଯାହାକୁ ନେଇ ଏବେ ସାରା ଦେଶରେ ଆରମ୍ଭ ହୋଇଛି ତର୍କ ବିତର୍କ। କେନ୍ଦ୍ର ସରକାରଙ୍କର ସାମାଜିକ ନ୍ୟାୟ ଓ ମହିଳା ସଶକ୍ତିକରଣ ବିଭାଗ ପକ୍ଷରୁ ଏକ କାର୍ଯ୍ୟକ୍ରମ ଡକ୍ଟର ବି ଆର୍ ଆମ୍ବେଦକର ଜେନେରାଲ ଜଷ୍ଟିସରେ ଭାଗ ନେଇ ଏଭଳି ମନ୍ତବ୍ୟ ରଖିଛନ୍ତି ଜେଏନ୍ୟୁ କୁଳପତି ଶାନ୍ତିଶ୍ରୀ ଧୁଲିପଡ଼ି ପଣ୍ଡିତ। ତେବେ ପୁଣି ଥରେ ଆସନ୍ତୁ ଶୁଣିବା କ'ଣ କହିଥିଲେ ଜେଏନ୍ୟୁ କୁଳପତି।
You should know anthropologically, science, please look at the origins of our gods. No god is a Brahmin. The highest is a Kshatriya. Lord Shiva must be a scheduled caste or a scheduled tribe. Because he sits in a cemetery with a snake and has very little, poor thing, we have given him very little clothes also to wear. I don't think Brahmins can sit in the cemetery. So if you see clearly, the gods anthropologically do not come from the upper caste, including Lakshmi, Shakti, all the gods. Or if you take Jagannath, very much a tribal this. So why are we discrimination, which is very, very unhuman? You should know anthropologically, science, please look at.
ଶୁଣୁଥିଲେ କୁଳପତିଙ୍କର ପ୍ରତିକ୍ରିୟା। କୁଳପତିଙ୍କର ଏଇ ଯେଉଁ ମନ୍ତବ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏହି ମନ୍ତବ୍ୟକୁ ନେଇ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଓ ଆଲୋଚନା ଜାରି ରହିଛି। କୁଳପତିଙ୍କର ଏହି ମନ୍ତବ୍ୟ ପଛରେ ଯେଉଁ ଉଦ୍ଦେଶ୍ୟ ରହୁଛି, ସେ ଉଦ୍ଦେଶ୍ୟଟି ହେଉଛି ଯେ ଜାତିଭେଦକୁ ନେଇ ମଣିଷ ଭିତରେ କୌଣସି ବାଛ ବିଚାର ରହିବା କଥା ନୁହେଁ। ମଣିଷ ଭିତରେ ଜାତିଭେଦକୁ ନେଇ ଆଜି ବି ବାଛ ବିଚାର ରହିଛି, କିନ୍ତୁ ଏହାକୁ ଦୂର କରିବା ପାଇଁ ଏ ଏକ ପ୍ରୟାସ ବୋଲି ସେ କହିଛନ୍ତି। କୁଳପତିଙ୍କ ଅନୁଶୀଳନ ପଛରେ ମାନବ ଶାସ୍ତ୍ର ମନୁସ୍ମୃତିର ତଥ୍ୟ ମଧ୍ୟ ପ୍ରମାଣ ରହିଛି ଏବଂ କୁଳପତି ନିଜେ ମଧ୍ୟ ମନୁସ୍ମୃତିକୁ ଆଧାର କରି ଏକଥା କହିଛନ୍ତି ଯେ ଯଦି ଈଶ୍ୱରଙ୍କୁ ଦେଖିବା ତାହେଲେ ମଣିଷ ଭିତରେ ଉଚ୍ଚ ନୀଚର ଯେଉଁ ସ୍ଥାନ ରହିଛି ବା ସେ ଯେଉଁ ଉଚ୍ଚ ନୀଚର କଥା କୁହାଯାଉଛି, ସେ ସବୁ ଆଉ ଜାତିଭେଦ ପ୍ରଥା ରହିବ ନାହିଁ ମଣିଷ ଭିତରେ। କିନ୍ତୁ କୁଳପତିଙ୍କର ଏ ମନ୍ତବ୍ୟକୁ ନେଇ ଏବେ ବିବାଦ ଆରମ୍ଭ ହୋଇଯାଇଛି, ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କୁଳପତିଙ୍କର ଏଭଳି ମନ୍ତବ୍ୟ ହିନ୍ଦୁ ଧର୍ମକୁ ଆଘାତ ଦେଇଛି ବୋଲି କେତେକ ସଂଗଠନ ମଧ୍ୟ ନିଜ ନିଜର ମତ ରଖୁଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ କୁଳପତି ଏଭଳି ମନ୍ତବ୍ୟ ଦେବା ପୂର୍ବରୁ ହିନ୍ଦୁ ଧର୍ମର ବିଚାରଧାରା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଥିଲା, ଯାହାକୁ ନେଇ ସାରା ଦେଶରେ ବର୍ତ୍ତମାନ ତର୍କ ବିତର୍କ ଆରମ୍ଭ ହୋଇଯାଇଛି। କୁଳପତିଙ୍କର ଯେଉଁ ମନ୍ତବ୍ୟ ସାମ୍ନାକୁ ଆସୁଛି, ବର୍ତ୍ତମାନ ଇଏ ମନ୍ତବ୍ୟ ଚର୍ଚ୍ଚାର ବିଷୟ ପାଲଟିଛି ବୋଲି କୁହାଯାଇପାରେ। ଏନେ ଅଧିକ ଆଲୋଚନା କରିବା ଆମ ସହିତ ଅତିଥିମାନେ ଯୋଡ଼ି ହେଉଛନ୍ତି ପ୍ରଫେସର ଜଗନ୍ନାଥ ଦାସ, ପୂର୍ବତନ ବିଭାଗୀୟ ମୁଖ୍ୟ ଆନ୍ଥ୍ରୋପୋଲୋଜି, ଉତ୍କଳ ୟୁନିଭର୍ସିଟି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଏବଂ ପ୍ରତାପ ରଥ, ହେତୁବାଦୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ଅନେକ ଅନେକ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବି ପ୍ରଫେସର ଜଗନ୍ନାଥ ଦାସ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେହେତୁ ଆପଣ ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟରେ ରହିଥିଲେ ଏବଂ ଜେଏନ୍ୟୁ କୁଳପତି ଯେଉଁ କଥା କହିଛନ୍ତି ବା ଯେଉଁ ମନ୍ତବ୍ୟ ବର୍ତ୍ତମାନ ଚର୍ଚ୍ଚାର ପରିସରଭୁକ୍ତ ପାଲଟିଛି, ନୃତତ୍ତ୍ୱ ଆଧାରରେ ସେ ଦର୍ଶାଇଛନ୍ତି କୌଣସି ଈଶ୍ୱରଙ୍କର ଜାତିଗତ ପ୍ରମାଣ ନାହିଁ ବା ଉଚ୍ଚ ଜାତିର କୌଣସି ଭଗବାନ ନୁହନ୍ତି ବୋଲି କହିଛନ୍ତି। କୁଳପତିଙ୍କର ଏ ଯେଉଁ ଅନୁସରଣକୁ ଆପଣ କିଭଳି ଦେଖୁଛନ୍ତି? ଏହା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
ମୁଁ ଏଠି ଧନ୍ୟବାଦ ଜଣାଉଛି। ଏ ପ୍ରକାର କର୍ମଶାଳା ଆୟୋଜନ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି, କାରଣ ବର୍ତ୍ତମାନ ପ୍ରାସଙ୍ଗିକ ଭାବରେ ଏଇ ତଥ୍ୟଟି ଲୋକଲୋଚନକୁ ଆସିବା ଏବଂ ସମସ୍ତଙ୍କ କ୍ଷେତ୍ରରେ ଏଟା ଆଲୋଚିତ ହବା ନିହାତି ଆବଶ୍ୟକତା ରହିଛି। ମୁଁ ଜଣେ ନୃତତ୍ତ୍ୱବିତ୍ ହିସାବରେ ମୁଁ ସାଧାରଣତଃ ଆଦିବାସୀ ବର୍ଗ ଠାରୁ ଆରମ୍ଭ କରି ଉଚ୍ଚ ବର୍ଗ ପର୍ଯ୍ୟନ୍ତ ସମସ୍ତ ମାନବ ସମାଜ ମଧ୍ୟରେ ଆମର କାର୍ଯ୍ୟକଳାପ ବା ଗବେଷଣା ଆମର ଜାରି ରହିଥାଏ। ଆଉ ସେଇ ଭାବରେ ଆମେ ଏଇଟାକୁ ଯେଉଁଭଳି ଭାବରେ ଦେଖିଛୁ, ହିନ୍ଦୁ ଧର୍ମ ହେଉଛି ଗୋଟେ ବିଶାଳ ବଟବୃକ୍ଷ। ଏ ବୃକ୍ଷ ତଳେ ଯେତେ ସମଗ୍ର ପୃଥିବୀର ଯେତେ ସମ୍ପ୍ରଦାୟ, ଯେତେ ମାନବ ସମାଜ ସମସ୍ତେ ପରିପାଳିତ ପରିପୋଷିତ ହେଇକିରି ନିଜକୁ ଧନ୍ୟ ମନେ କରିଛନ୍ତି। ତେଣୁ ହିନ୍ଦୁ ଧର୍ମର ଯୋଉ ବିଚାର, ଏ ବିଚାର ଗୋଟେ ହେଲା ତାର ପ୍ରାକୃତ ଦିଗ, ପ୍ରକୃତି ଦ୍ଵାରା ଯୋଉ ପ୍ରକାର ନିୟନ୍ତ୍ରିତ ହଉଥିବା ଦିଗ, ଏବଂ ଆଉ ଗୋଟେ ହେଲା ତାର ଜ୍ଞାନ ଦିଗ, ଯୋଉଟା କି ଆମେ ବେଦର କର୍ମକାଣ୍ଡ ଆଉ ଜ୍ଞାନକାଣ୍ଡ ଯେଭଳି କହନ୍ତି। ଗୋଟେ ହଉଛି ସଂହିତା ଯୋଉଟା କର୍ମକାଣ୍ଡ, ଆଉ ଜ୍ଞାନକାଣ୍ଡ ଯୋଉଟା ଉପନିଷଦ ବା ବ୍ରାହ୍ମଣ। ଏଇ ଭାବରେ ଯୋଉ ପ୍ରକାର ବିଚାରଧାରା ହିନ୍ଦୁ ଧର୍ମ ବାରମ୍ବାର ତାକୁ ଉପସ୍ଥାପନ କରି ଆସିଛି, ଏଇ ବିଚାରଧାରାକୁ ନେଇକରି ଆମେ ସାଧାରଣ ସମାଜରେ ଏ କଥାଟାକୁ ଆଲୋଚନା କରିବାର ଆବଶ୍ୟକତା ମନେ ହୁଏ। କାରଣ ସ୍ୱୟଂ ଭଗବାନ ନିଜେ କହୁଛନ୍ତି ହିନ୍ଦୁ ଧର୍ମରେ ଯେ ଗୁଣକର୍ମ ଯେତେ ସବୁ ରହିଛି ଏ ବିଭାଗ ସବୁ ଏଇଥିରେ ଚତୁର୍ବର୍ଣ୍ଣ ସେ ନିଜେ ସୃଷ୍ଟି କରିଛନ୍ତି ବୋଲି କହୁଛନ୍ତି। ତେଣୁ ଗୁଣକର୍ମ ବିଭାଗ ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଯୋଉ କଥାଟି ସମସ୍ତଙ୍କ ହୃଦୟକୁ ଆଲୋଡ଼ିତ କରିଥାଏ।
ବିଲକୁଲ, ଆପଣଙ୍କୁ ଲାଗୁଛି ଯେ ଜେଏନ୍ୟୁ କୁଳପତିଙ୍କର ଯୋଉ ଏଭଳି ମନ୍ତବ୍ୟ ରହିଛି, ଏ ମନ୍ତବ୍ୟ ହିନ୍ଦୁ ଧର୍ମକୁ ଏକ ପ୍ରକାର ଆଘାତ ଦେଇଛି ବୋଲି କୁହାଯାଇପାରେ?
ମୁଁ ଆଘାତ ଦେବା ବିଷୟରେ ଏଠି କହି ରଖୁଛି ଯେ କୋଉମାନଙ୍କୁ ଆଘାତ ଦବ ନା, ଯୋଉମାନେ ଆକୁ ଗୋଟେ ଏଇ ବିଧି ବିଧାନକୁ ନିଜର ଜୀବନର ଧାରା ହିସାବରେ ନେଇଛନ୍ତି ତାଙ୍କୁ ନିଶ୍ଚୟ ଆଘାତ ଦବ। କିନ୍ତୁ ଯୋଉମାନେ ଜ୍ଞାନପନ୍ଥୀ, ଯୋଉମାନେ ଜାଣିଛନ୍ତି ଯେ ଈଶ୍ୱର ଏକମାତ୍ର ଏକ ଅଦ୍ୱିତୀୟ ଏବଂ ଈଶ୍ୱର ସମସ୍ତଙ୍କ ଭିତରେ ବିରାଜିତ, ଯୋଉଟା କି ହିନ୍ଦୁ ଧର୍ମର ମୂଳ ତତ୍ତ୍ୱ, ଆଉ ସେ ଭାବରେ ବିଚାର କଲେ ଇଏ ଭେଦଭାବ ଇତ୍ୟାଦି ଏସବୁ ରହିବ ନାହିଁ। ତେଣୁ ସେ ଏଇଟା ଯୋଉଟା କହିଛନ୍ତି, ସେ ଜ୍ଞାନକାଣ୍ଡକୁ ଲକ୍ଷ୍ୟ କରିକିରି, ହିନ୍ଦୁ ଧର୍ମର ବିଶାଳତାକୁ ଲକ୍ଷ୍ୟ କରିକି ସେ କହିଛନ୍ତି। କିନ୍ତୁ କର୍ମକାଣ୍ଡ ଯୋଉଟା ବିଚାରଧାରା, ପ୍ରାକୃତ ଜ୍ଞାନ ବା ବ୍ୟବହାରିକ ଦିଗଟାକୁ ସେ ଲକ୍ଷ୍ୟ କରିକିରି କହିନାହାନ୍ତି, ଯାହା ଫଳରେ ଏଇ
ପ୍ରଫେସର ଦାସ, ପୁଣି ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଫୁଲ୍ଲ ରଥ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଜେଏନ୍ୟୁ କୁଳପତିଙ୍କର ଏଇ ଯୋଉ ଅନୁସରଣକୁ ଆପଣ କିଭଳି ଦେଖୁଛନ୍ତି, କିଭଳି ଗ୍ରହଣ କରୁଛନ୍ତି ଏ ମନ୍ତବ୍ୟକୁ?
ସେ କୁଳପତି ହୁଅନ୍ତୁ କି ଅକୁଳପତି ହୁଅନ୍ତୁ, ସେ ନିଶ୍ଚିତ ଭାବରେ ଜଣେ ଅଧିକୃତ ଧର୍ମାଚାର୍ଯ୍ୟ ନୁହନ୍ତି। ସେ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଭଗବାନଙ୍କର ଜାତି କଣ ବୋଲି ସେ ଯୋଉ ପ୍ରଶ୍ନ କରୁଛନ୍ତି ବା ଜାତି ନା ଯୋଉ ଭେଦଭାବ, ସେ ମହାଶୟ ଜାଣିନାହାନ୍ତି ଯେ ବିଶ୍ୱରେ ସର୍ବତ୍ର ଭେଦ ରହିଛି, ଭେଦ ବିହୀନ ବିଶ୍ୱ ନାହିଁ।
ହୁଁ ହୁଁ
ପଞ୍ଚ ମହାଭୂତର କଥା କୁହନ୍ତୁ, ଆମେ ଆଉ ତାକୁ ଛୋଟିଆ ଭାବରେ କହିବା, ଯୋଉଟା ଜଗନ୍ନାଥ ବାବୁ କହିବା ଆରମ୍ଭ କରିଥିଲେ, ଟିକେ ରହିଗଲେ ସେଠି, ସେ ଜ୍ଞାନକାଣ୍ଡ, କର୍ମକାଣ୍ଡ, ଉପାସନା କାଣ୍ଡରେ ରହିଗଲେ ସେଇଠି।
ହୁଁ ହୁଁ
ମୁଁ ତାକୁ ଆଉ ଟିକେ କହିଦଉଛି ଯେ ଏକ ପରମାତ୍ମାଙ୍କର ଅଂଶ ବହୁ ଶରୀର, ସମସ୍ତଙ୍କ ଶରୀରରେ ବିରାଜମାନ କରୁଛନ୍ତି।
ହୁଁ
ଏହା ମଧ୍ୟ ସେ କୁଳପତି ଜାଣିବା ଉଚିତ ଯେ ପଞ୍ଚ ମହାଭୂତରେ ପ୍ରତ୍ୟେକଙ୍କର ଶରୀର ଗଢା, ପ୍ରତ୍ୟେକ ପ୍ରାଣୀଙ୍କର, ମଣିଷର, ଗଛ ବୃକ୍ଷ ସୃଷ୍ଟିରେ ଯେତେ ସ୍ଥାବର ଅଛନ୍ତି, ଅସ୍ଥାବର ଅଛନ୍ତି, ସମସ୍ତଙ୍କର ଶରୀର ଏଇ ପଞ୍ଚମହାଭୂତରେ ଗଢା।
ହୁଁ
କିନ୍ତୁ ଏ ପଞ୍ଚମହାଭୂତ ସେଇ ଏକା ଗଠନର ଉପାଦାନ ହଉଛି ସମାନ, ତା ଭିତରେ ପ୍ରାଣଶକ୍ତି ସଞ୍ଚାର କରୁଥିବା ଆତ୍ମା ହଉଛି ସମାନ, ଏବଂ ସେ କ୍ଷେତ୍ରରେ ଏମାନଙ୍କ ଭିତରେ ଏତେ ପାର୍ଥକ୍ୟ ଆସିଲା କୋଉଠୁ? ପିମ୍ପୁଡି ଠାରୁ ଜନ୍ଦାର, ଜନ୍ଦା ଠାରୁ ମାଙ୍କଡର, ମାଙ୍କଡ ଠାରୁ ମଣିଷର ଏତେ ପାର୍ଥକ୍ୟ ଆସିଲା କେମିତି?
ହୁଁ ହୁଁ ହୁଁ
ତେଣୁ ପ୍ରକୃତିର ଗୋଟାଏ ଧର୍ମ ହଉଛି ଯେ ଉପାଦାନ ସମାନ ହେଲେ ମଧ୍ୟ, ପ୍ରାଣଶକ୍ତି ସମାନ ହେଲେ ମଧ୍ୟ, ଏ ସବୁ ଏକ ହେଲେ ମଧ୍ୟ ନିର୍ଭେଦତ୍ୱ ଭିତରୁ ଭେଦ ଆସିବ ଏବଂ ଏ ଭେଦର କାମ ହବ ପୁଣି ନିର୍ଭେଦତ୍ୱ ଭିତରେ ପ୍ରବେଶ କରିବା।
ହୁଁ ହୁଁ
ସେଇଭଳି ଭାବେ ତେଣୁ ଏକଥା ସେ ବୁଝିପାରିବେନି। ଏବଂ ଦ୍ୱିତୀୟ କଥା ହଉଛି, ମୁଁ ଜାଣେନି ସେ କୋଉ ବିଭାଗର କୁଳପତି, କୋଉ ବିଭାଗରେ ଥିଲେ, କିନ୍ତୁ ସିଏ ମହାଶୟ ହଉଛନ୍ତି ଜଣେ ପ୍ରଚ୍ଛନ୍ନ କମ୍ୟୁନିଷ୍ଟ।
ହୁଁ ହୁଁ
ଏ ଯେତେ ହେତୁବାଦୀ ଅଛନ୍ତି, ଯେତେ ଆପଣଙ୍କର ଅଧିକାର, ମାନବ ଅଧିକାର, ମୁଣ୍ଡ ଅଧିକାର, ଗଣ୍ଡି ଅଧିକାର ଯୋଉ ସବୁ କହିଲା ବାଲା ଅଛନ୍ତି।
ବିଲକୁଲ ପ୍ରଫୁଲ୍ଲ ସାର୍, ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ପ୍ରତାପ ରଥ ହେତୁବାଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଜେଏନ୍ୟୁ କୁଳପତି ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି, ଯେଉଁ ମନ୍ତବ୍ୟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ସାରା ଦେଶରେ ଜାରି ରହିଛି, ଭଗବାନଙ୍କୁ ନେଇ ଏଭଳି ଯେଉଁ ବିବାଦୀୟ ମନ୍ତବ୍ୟ ଦେବା, ଇଏ ଏକ ବିବାଦୀୟ ଘେରକୁ ଆସୁଛି କି? ଆପଣଙ୍କର ମତ କ'ଣ ରହିବ? ଶ୍ରୀଯୁକ୍ତ ରଥ ଶୁଣିପାରୁଛନ୍ତି?
ହଁ, ସେ ଦୁଇ ରଥ ରହିଗଲେ ତ ସେଥିପାଇଁ ଟିକେ ଅସୁବିଧା ହେଇଯାଉଛି କୋଉ ରଥକୁ ଆପଣ।
ଆଜ୍ଞା ସାର୍, କୁହନ୍ତୁ।
ଏନିୱେ, କଥା ହେଲା ସେ ତ ହେତୁବାଦୀଙ୍କ ଉପରେ ବହୁତ ଗର୍ଜନ କଲେଣି, କଣ ସବୁ କଣ ପ୍ରଚ୍ଛନ୍ନ କମ୍ୟୁନିଷ୍ଟ।
ହୁଁ
ଯେଉଁମାନେ ଏଇ ଯୋଉ ଠାକୁର ବିଶ୍ୱାସ କରନ୍ତି ସେମାନେ ପ୍ରଚ୍ଛନ୍ନ ମଣିଷତାବାଦୀ ବିରୁଦ୍ଧ।
ହୁଁ
କାହିଁକି ନା ହେତୁବାଦୀ ମାନେ ସବୁବେଳେ କହନ୍ତି କୌଣସି ମଣିଷ କୌଣସି ଦୃଷ୍ଟିରୁ ଅନ୍ୟ ଗୋଟେ ମଣିଷ ଠାରୁ ଶ୍ରେୟ ବୋଲି ନିଜକୁ କେବେ ହେଲେ କ୍ଲେମ କରିପାରିବ ନାହିଁ। ଆମ ସମ୍ବିଧାନ ବିରୋଧୀ।
ଆଜି କାହିଁ ଏକାଦଶ ଏମିତିଆ କଥା କହୁଛ?
ସମ୍ବିଧାନରେ
ହଉ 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 ହଉ, ଶୁଣିବ
ସିଧାସଳଖ
ଆଜ୍ଞା।
ଦେଇଦେବା ତାକୁ।
ସମ୍ବିଧାନଟା ଟିକେ ଶୁଣନ୍ତୁ, ସମ୍ବିଧାନଟା ଟିକେ ଶୁଣିଯାଆନ୍ତୁ ଆଗ, ତାପରେ କହିବେ ଆପଣ ଧର୍ମ କଥା। ସମ୍ବିଧାନ ମୁଖବନ୍ଧରେ ଲେଖା ହେଇଛି assuring the dignity of the individual। ପ୍ରତ୍ୟେକ
ହୁଁ
ବ୍ୟକ୍ତିତ୍ୱର ସମ୍ମାନ ବୋଧଟାକୁ ଆପଣ ନିଶ୍ଚିତ କରିବେ, ଆମେ ଭାରତୀୟ ମାନେ ନିଶ୍ଚିତ କରିବା। ତ ଦୟାକରି କୁହନ୍ତୁନି ହେତୁବାଦୀ ମାନେ ଏଇଆ, ସମୁକ ମାନେ ସେଇଆ। ଆଉ ହିନ୍ଦୁ ଧର୍ମ ବୋଲି ଯୋଉଟା କହୁଛନ୍ତି, ଏଇଟା ମଧ୍ୟ ଜାଣି ରଖନ୍ତୁ, ହିନ୍ଦୁ ଧର୍ମରେ ତିନି ପ୍ରକାର ନିରୀଶ୍ୱରବାଦୀ ଅଛନ୍ତି ଯୋଉମାନେ କୌଣସି ଠାକୁରର ବିଶ୍ୱାସ କରନ୍ତି ନାହିଁ।
ହୁଁ
କିନ୍ତୁ ଆମେ ଯେ ହେତୁବାଦୀ, ଆମେ କୌଣସି ହିନ୍ଦୁ ଧର୍ମରେ ମଧ୍ୟ ବିଶ୍ୱାସ କରୁନି, କୌଣସି ଧର୍ମରେ ବିଶ୍ୱାସ କରୁନି, ଗୋଟିଏ ଧର୍ମରେ ବିଶ୍ୱାସ କରୁ, ମଣିଷ ଧର୍ମ। କେହି କାହାଠାରୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ଅନ୍ୟ ପାଣ୍ଡିତ୍ୟ, କୌଣସି ଦୃଷ୍ଟିରୁ ମଧ୍ୟ ନିଜକୁ ଉଚ୍ଚ ସ୍ଥାନ ଦେଇପାରିବେ ନାହିଁ।
କିନ୍ତୁ ବଡ଼ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ପ୍ରତାପ ରଥ ଯେ ମଣିଷର ଜାତିଭେଦକୁ ଦୂର କରିବା ପାଇଁ ଠାକୁରଙ୍କ ଜାତିକୁ ଏକ ବଡ଼ ଉଦାହରଣ ବୋଲି ସାମ୍ନାକୁ ଆଣିବା, ଇଏ କେତେ ଦୂର ଠିକ?
ତେଣୁ ଯୋଉଠି ଜ୍ଞାନର କଥା ପଡେ ଏବଂ ଡେମୋକ୍ରାସି କଥା ପଡେ, ସେଠି ମଧ୍ୟ କୁହାହେଇଛି ଯେ ମୁଁ ଜଣଙ୍କର ମତ ସହିତ ଏକମତ ନ ହେଇପାରେ।
ହୁଁ
ମୁଁ ପ୍ରଫୁଲ୍ଲ ବାବୁଙ୍କ ମତ ସହିତ ସମ୍ପୂର୍ଣ୍ଣ ଏକମତ ନୁହେଁ, କିନ୍ତୁ ତାଙ୍କର ଯୋଉ କଥା କହିବାର ଅଧିକାର ଅଛି ମୁଁ ତାକୁ ସମ୍ମାନ ଜଣେଇବି ଏବଂ ଡେମୋକ୍ରାସି ଦୃଷ୍ଟିରୁ ତା ପାଇଁ ମଧ୍ୟ ମରିବାକୁ ପ୍ରସ୍ତୁତ।
ହଁ ହୁଁ ହୁଁ
ସେ ଧାର୍ମିକ ଗୋଷ୍ଠୀ ସେମାନେ ଶୁଣିବାକୁ ଚାହାନ୍ତିନି, ସେମାନେ ଅନ୍ୟମାନଙ୍କୁ ପାଟି ବନ୍ଦ କରି ଗୁଳି କରିକି ମାରିଦିଅ, ନରେନ୍ଦ୍ର ଦାଭୋଲକରକୁ ଗୁଳି କରି ମାରିଦେଲେ, ଆଉ କୋଉ ଧର୍ମ କହିଲା ବେକ କାଟିଦିଅ।
ହୁଁ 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 ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ସାର୍, ଆପଣ ଶୁଣିପାରୁଥିଲେ ପ୍ରତାପ ରଥ ବାବୁ ଯୋଉ କଥା କହୁଛନ୍ତି, ଆପଣଙ୍କ କଥାରେ ସେ ଏକମତ ରୁହନ୍ତି, ଆପଣ ପ୍ରତିକ୍ରିୟା ରଖନ୍ତୁ।
ଏଇଟା ହେଲା ମଣିଷତା ନୁହଁ।
ନା, ମୁଁ ତ ତାଙ୍କ ପ୍ରତିକ୍ରିୟା ରଖି ସାରିଛି।
ମଣିଷତା ହେଲା ଗୋଟିଏ ଜାତି।
ହୁଁ
କାରଣ ଧର୍ମ ଶୁଣନ୍ତୁ, ନିଆଁର ଧର୍ମ ଅଛି, ପାଣିର ଧର୍ମ ଅଛି, ପବନର ଧର୍ମ ଅଛି, ସେଭଳି ଭାବେ
ହୁଁ
ମଣିଷର ଧର୍ମ ହେଲା ମଣିଷକୁ ଭଲ ପାଇବା,
ପ୍ରତ୍ୟେକ ବ୍ୟକ୍ତିର ମଧ୍ୟ ଧର୍ମ ଅଛି
ହୁଁ
ନିଜକୁ ତାଳ ପକେଇକିରି ଉଚ୍ଚ ହେବାର ନୁହଁ, ତାଳ ପକେଇକିରି ପଇସା
ଏବଂ ଧର୍ମ ବିହୀନ କେହି ରହିପାରିବେନି ୱିଦାଉଟ୍ ପ୍ରପର୍ଟି।
ହୁଁ
ପକେଇକିରି ଉଚ୍ଚ ହେବାର ନୁହଁ,
ନା ନା ନା, ସେ ଉଚ୍ଚ ନୀଚର କଥା ଶୁଣ, ସିଏ ଆଉ ଗୋଟେ ପର୍ଯ୍ୟାୟର କଥା।
ତାଳ ପକେଇକି ଉଚ୍ଚ ହେବାର ନାହିଁ। ଉଚ୍ଚ ହେଲେ ଲୋକ ସମ୍ମାନ କରିବେ, ଲୋକ ବଡ଼ ସମ୍ମାନ କରିବେ, ତାଳ ପକେଇକି ଉଚ୍ଚ ହେବାର ନାହିଁ।
ମୁଁ ଆଜ୍ଞା ମୋର ରୋଷେଇ ଘରେ ମୁଁ ପାଇଖାନା କରିଛି।
ମୁଁ ରୋଷେଇ ଘରେ ମୋର ପାଇଖାନା କରିଛି, ସେଠି ଉଚ୍ଚ ନିଚ ନାହିଁ। ମୋ ରୋଷେଇ ମୁଁ ଏପଟେ ଖାଇବି, ସେପଟେ ଝାଡ଼ା ଯିବି। ତେଣୁ ମୁଁ ମୋ ରୋଷେଇ ଘରେ ମଝିରେ ଖାଲି ଡାଇନିଂ ସ୍ପେସ୍ ଟିକେ ରଖି ତା ଆରପଟକୁ ପାଇଖାନା କରିଛି।
ଆଉ ଆପଣଙ୍କ ଗୁହଟା ଯେମିତିଆ, ଛୋଟ ଜାତିର ଗୁହ ବି ସେମିତିଆ।
ତେଣୁ ସେଗୁଡ଼ା କୁହନ୍ତୁନି ମତେ ଆଜ୍ଞା, ସେଗୁଡ଼ା ମତେ କୁହନ୍ତୁନି, ମତେ ସେଗୁଡ଼ା କୁହନ୍ତୁନି।
ଆପଣଙ୍କୁ କାଟିଲେ ଯୋଉ ରକ୍ତ ବାହାରିବ, ଛୋଟ ଜାତିର ମଧ୍ୟ ସେଇ ରକ୍ତ ବାହାରିବ। ଆପଣଙ୍କର ଦରକାର ପଡିଲେ ଆପଣ ଛୋଟ ଜାତିର ଲୋକଠୁ କିଡନୀ ନେଇକି ବଞ୍ଚି ପାରିବେ, କିଛି ଅସୁବିଧା ନାହିଁ।
ମହାଶୟ, ଟିକେ ବୁଝନ୍ତୁ, ଆପଣ ଗୋଟେ ବୁଝନ୍ତୁ। ଯେତେବେଳେ ଏକମାତ୍ର ହିନ୍ଦୁ ଧର୍ମ ଥିଲା 5000 ବର୍ଷ ତଳେ, ତାପରେ
ସେତେବେଳକୁ ଜାତି ଦରକାର ହଉନି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣଙ୍କ ପାଖକୁ ଫେରୁଛି।
2000 ବର୍ଷ ତଳେ କାହିଁକି ଆପଣ
ଅତ୍ୟାଚାର ନିଜ ସ୍ୱାର୍ଥ
ପ୍ରତାପ ରଥ ସାର୍,
ଖ୍ରୀଷ୍ଟିଆନିଟି ଆଣିଲେ?
ପାଇଁ
ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ତାପରେ ଆପଣ ଆଉ
କୌଣସି ଜାତି ଧର୍ମ ଅସମ୍ମାନ
ପ୍ରକୃତରେ ଈଶ୍ୱରଙ୍କ
1422 ବର୍ଷ ପରେ ଆପଣ
ଆବଶ୍ୟକ ନାହିଁ।
ଜାତିକୁ ମଣିଷ ଜାତି ସହିତ ଯୋଉ
ଇସଲାମ କାହିଁକି ଆଣିଲେ?
ଅତ୍ୟାଚାର କଲା ବେଳକୁ
ତୁଳନା କରିବା,
ଆମେ
କୌଣସି
ଏହା କେତେ ଦୂର ଠିକ?
ଛତୁଆ ଦାବି
ସେତେବେଳେ ଅସ୍ପୃଶ୍ୟର
ପ୍ରକୃତରେ
କରିନୁ ବୋଲିକିରି ଏ କୁଳପତି ଏଇଭଳିଆ କହିଲେ।
ଦେହ ସ୍ପର୍ଶ କରିବାରେ କିଛି ଅସୁବିଧା ନାହିଁ।
ଆମେ ଆମର ଜିହାଦ ଗୋଷ୍ଠୀ ନାହାନ୍ତି ବୋଲିକିରି ଏ କୁଳପତି ଏଭଳି କହିବାକୁ ସମ୍ମତ ହେଲେ।
ଅତ୍ୟାଚାର କଲା ବେଳକୁ ବ୍ରାହ୍ମଣଙ୍କର କୌଣସି ଶରୀର ସ୍ପର୍ଶ କରିବାରେ ମୋଟେ କିଛି ଅସୁବିଧା ନାହିଁ।
ଆଉ ସେ କଣ କୁହନ୍ତି? ସେ ପରା ଜନ୍ମ କରିଛନ୍ତି, ଜେଏନୟୁରୁ ସେ ଯୋଉମାନଙ୍କୁ ଜନ୍ମ କରିଛନ୍ତି ସେମାନେ ପୁରା କହୁଛନ୍ତି ଲଡ଼ କେଲେଙ୍ଗେ ଆଜାଦି, ଭାରତ ସେ
ଅତ୍ୟାଚାର କଲା ବେଳକୁ ଆମେ ଶ୍ରେଷ୍ଠ ସେତେବେଳକୁ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆଜାଦି, ଇଏ ହଉଛି ତାଙ୍କର ଇଏ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ଚିନ୍ତା।
ପ୍ରତାପ ରଥ ସାର୍, ପୁରା ପ୍ରତିକ୍ରିୟା ଆପଣଙ୍କର ରଖନ୍ତୁ ପ୍ରଥମେ।
ତେଣୁ ଜାତି ନାଁରେ ଯୋଉ କଥାଟି ସୃଷ୍ଟି ହେଇଛି, ମଣିଷର ମଣିଷ ଭିତରେ ଭେଦଭାବ ସୃଷ୍ଟି କରି ଅଯଥାରେ ଜନ୍ମ ହେଇଗଲୁ ଆମେ କୋଉ ଜାଗାରେ, ସେଇଥିପାଇଁ ଉଚ୍ଚ ସ୍ଥାନ।
ହୁଁ ହୁଁ ହୁଁ
ସବୁ ଜାଗାରେ କୁହାହେଇଛି ରେସ୍ପେକ୍ଟ is କମାଣ୍ଡେଡ। ସମ୍ମାନ ବୋଧଟା ଆମକୁ ନିଜ ଜୀବନ ଶୈଳୀ, ନିଜ ଆମ ଜୀବନ ଦ୍ଵାରା ଅନ୍ୟ କାହା ଜୀବନରେ କାହା ମୂଲ୍ୟବୋଧରେ ଯଦି କିଛି ଅଧିକ କରିପାରୁଛୁ, କାହା ମୁହଁରେ ଟିକେ ହସ ଦେଇ ପାରୁଛୁ, କାହା ଆଖିରୁ ଲୁହ ପୋଛି ପାରୁଛୁ, ତାହେଲେ ହୁଏତ ସେ ଆମକୁ ସମ୍ମାନ କରିବ।
ହୁଁ
ନିଜେ ପାଳ ପକେଇ ଆମେ ଉଞ୍ଚା ହେଇଯିବୁ, ଅମୁକ ଜାତିରେ ଜନ୍ମ, ସମୁକ ଜାତିରେ ଜନ୍ମ, କାହିଁକିନା ଅମୁକ ଭଗବାନ କହିଛନ୍ତି, ସମୁକ ଭଗବାନ କହୁଛନ୍ତି। ଆଜ୍ଞା, କୋଉଠି ରେକର୍ଡ ହେଇଛି ଭଗବାନ ନିଜେ କରିଥିଲେ? ଅଛି ଭିଡିଓ ରେକର୍ଡିଂ ଅଛି, ପ୍ରମାଣ ଅଛି ଯେ ଏଇଟା ଭଗବାନ ଲେଖିଛନ୍ତି ନା ମଣିଷଟେ ଲେଖିଛି? କିଛି ପ୍ରମାଣ ଦେଖେଇ ପାରିବେ? ଆଜିକାଲି ଯୁଗରେ 21st century India ପ୍ରମାଣ ଖୋଜେ, ଗପ ନୁହଁ। ଏବଂ ନିଜକୁ ଯଦି ଉଚ୍ଚ ସ୍ଥାନ ବୋଲି ଦେବେ, ତାହେଲେ ଆଇନ ଅନୁସାରେ ଆପଣଙ୍କୁ ଗୋଟେ ଆକ୍ସନ ନିଆହେଇଯିବ। ତ ମଣିଷଟା ହିଁ ସବୁଠୁ ବଡ ଧର୍ମ, ମଣିଷ ହିଁ ଗୋଟିଏ ଧର୍ମ।
ହୁଁ
ଆଉ ଏ ଦୁନିଆରେ ଯୋଉ ଭେଦ ଅଛି ବୋଲି କହୁଛନ୍ତି, କୌଣସି ଦିଟା ମଣିଷ, କୋଉ ଦିଟା ହିନ୍ଦୁ, କୌଣସି ଦିଟା ମୁସଲମାନ ଏକା ଭଳିଆ ନୁହନ୍ତି, ତାଙ୍କ ଭିତରେ ପାର୍ଥକ୍ୟ ଅଛି।
ହୁଁ
ପାର୍ଥକ୍ୟଟା ମଣିଷର ଧର୍ମ, ଯୋଉ ଧର୍ମ କଥା କହୁଥିଲେ, ତେଣୁ ତାକୁ ନେଇକିରି ଜଣେ ଉଚ୍ଚ ହବନି କି ନୀଚ ହବନି।
ହୁଁ ତ ଆପଣଙ୍କୁ ଲାଗୁଛି କୁଳପତି ଏଭଳି ଯୋଉ ମନ୍ତବ୍ୟ ଦେଲେ, ଇଏ ମନ୍ତବ୍ୟ ଦେବା ପୂର୍ବରୁ ହିନ୍ଦୁ ଧର୍ମର ଯୋଉ ବିଚାରଧାରା ରହିଛି, ଇଏ ବିଚାରଧାରା ବିଷୟରେ ଟିକେ ଚିନ୍ତା କରିବାର ଆବଶ୍ୟକତା ରହିଥିଲା?
ହିନ୍ଦୁ ଧର୍ମର କଣ ବିଚାରଧାରା ରହିଛି? କଣ ବିଚାରଧାରା ରହିଛି ଆପଣ କହି ରଖେ, ହିନ୍ଦୁ ଧର୍ମରେ ତିନି ପ୍ରକାର ନିରୀଶ୍ୱରବାଦୀ ଅଛନ୍ତି ହିନ୍ଦୁ ଧର୍ମରେ, ଯୋଉମାନେ ଚାର୍ବାକ ଜଣେ ଋଣଂ କୃତ୍ୱା ଘୃତಂ ପିବେ, ଯାବତ୍ ଜୀବେତ୍ ସୁଖಂ ଜୀବେତ୍, ଜୀବନ ସାରା ଖୁସି ଋଣ କରି ଖୁସିରେ ରହ, କିଛି ଠାକୁର ଫାକୁର କେହି ନାହିଁ।
ହୁଁ
ସେ ଜଣେ ମହର୍ଷି ବୋଲି ଆମେ ମାନୁଛୁ।
ହୁଁ
ତେଣୁ ହିନ୍ଦୁ ଧର୍ମ କଥା କୁହନ୍ତୁନି। ହିନ୍ଦୁ ଧର୍ମ ଖାଲି ସେଠି ଜଗନ୍ନାଥ ଠାକୁର କି ସେଠି ରାମଙ୍କ ମନ୍ଦିର, ସେଇଥିରେ ସେଇଟା ସନ୍ନିହିତ ନୁହଁ।
ହୁଁ ହୁଁ
ଯଦି ହିନ୍ଦୁ ଧର୍ମର ୱାଇଡେଷ୍ଟ
ଶ୍ରୀଯୁକ୍ତ
ଆଉ ଦି ଜଣ କିଏ
କନସେପ୍ଟ
ପ୍ରଫୁଲ୍ଲ ରଥ
କହିବେ?
ଦେଖିବେ, ସବୁକୁ କଭର କରିବ।
ସାର୍, ଆପଣ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ନା ନା, ସିଏ ଶୁଣନ୍ତୁ, ସିଏ କଥା ହଉଛି ସେ ପ୍ରତାପ ରଥ ସେ କହୁଛନ୍ତି, ସେ ତ ଯାହା
ହୁଁ
ନାଇଁ, ସେ ପ୍ରତାପ ରଥ ନୁହଁ, ହେତୁବାଦୀ।
କହୁଛନ୍ତି ସେ କୋଉ ବଳରେ କହୁଛନ୍ତି ମୁଁ ଜାଣିନାହିଁ।
ଆଚ୍ଛା, ପ୍ରଫୁଲ୍ଲ ରଥ କଣ କହିଲେ ସେଇଟା ବି ଏକଦମ ଧର୍ମ ନୁହଁ।
ଆପଣ ପ୍ରତାପ ରଥ କେଉଁଭଳି ଭାବରେ କହୁଛନ୍ତି, କିଏ ତାଙ୍କୁ କହିବା ପାଇଁ ଶକ୍ତି ଦେଲା ତାଙ୍କୁ?
ସେ ମହାପଣ୍ଡିତ ନୁହନ୍ତି। ସେ ପ୍ରଫୁଲ୍ଲ ରଥ ବି ଯାହା କହିଲେ ସେ
ମୁଁ ଅଧିକାର କଥା କହୁନି, ସେ ତ
ହୁଁ ହୁଁ
ମହାପଣ୍ଡିତ ନୁହନ୍ତି, ଆହୁରି ପଣ୍ଡିତ ଅଛନ୍ତି।
ୟା ଭିତରେ ସମ୍ମାନ ମର୍ଯ୍ୟାଦା ଭିତରେ ଡିଫରେନ୍ସ କରିପାରିଲେନି।
ପ୍ରତାପ ରଥ ବାବୁ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ପ୍ରଫୁଲ୍ଲ ରଥ ବାବୁ, ପୁରା ପ୍ରତିକ୍ରିୟା ରଖି ସାରନ୍ତୁ, ପୁଣି ଫେରୁଛି ଆପଣଙ୍କ ପାଖକୁ।
ସିଏ ଯୋଡ଼ିଏ କଥାକୁ ଗୋଳେଇ ପଳେଇ ଦେଲେ।
ହୁଁ
ଗୋଟିଏ ହେଲା ସମ୍ମାନ, ଆଉ ଗୋଟିଏ ହେଲା ମର୍ଯ୍ୟାଦା।
ହୁଁ
ମର୍ଯ୍ୟାଦାକୁ ଆମେ ଇଂରାଜୀରେ ଯଦି କହିବି ମୁଁ ତାହେଲେ ବୋଧେ ସେ ଭଲ ବୁଝିବେ, that is dignity. ଆଉ ସମ୍ମାନ ହେଲା ରେସ୍ପେକ୍ଟ।
ହୁଁ
ସମ୍ମାନ ଦେବା ପାଇଁ, ଅସମ୍ମାନ କରିବା ପାଇଁ ବାପା ମାନଙ୍କୁ ସମ୍ମାନ କାହିଁକି ଦଉଛନ୍ତି ତାହେଲେ?
ହୁଁ
ଆଚ୍ଛା, ଦ୍ୱିତୀୟ କଥା, ଆପଣ କହୁଛନ୍ତି ଜାତି ନାହିଁ, ଜାତି ରହିବନି।
ବାପା ମାନେ କେତେ ଆବ୍ୟୁଜ କରୁଛନ୍ତି ଜାଣିଛନ୍ତି?
ଇଏ ଭଦ୍ର ମହିଳା ଈଶ୍ୱରଙ୍କର ଜାତି କରିଛନ୍ତି ନା ନାହିଁ?
ଯୋଉ ବାପା ଆବ୍ୟୁଜ କରୁଛି ତାକୁ ସମ୍ମାନ ଦେବୁ?
ଯଦି ଜାତି ବିହୀନ ସମାଜ କରିବା ପାଇଁ ସେ ଭଦ୍ର ମହିଳା କୁଳପତି ଭଦ୍ର ମହିଳା ଯଦି ଅଗ୍ରଣୀ, ତାହେଲେ ସେ ଜାତିର କଥା କାହିଁକି ଉଠେଇଲେ?
ହୁଁ ହୁଁ
ସେ ଉଚ୍ଚ ଜାତିର ନୁହନ୍ତି, SC ST। ଭଗବାନଙ୍କ ତିଆରି ବେଳେ ଶିବଙ୍କ ଜନ୍ମ ବେଳେ ବୋଧେ SC ST ଥିଲା। ହଁ, ସିଏ ଏଇ ନୃତତ୍ତ୍ୱବିତ୍ ଜଣେ ଆସିଥିଲେ ଜର୍ମାନୀରୁ, ଜର୍ମାନୀ ବାଲା ଆସିଥିଲେ, ସେ ମରିଗଲେ ସେ ଭଦ୍ର ମହିଳା। ତାଙ୍କ ସାଙ୍ଗରେ ଥିଲେ ହରମାନ ହେସ୍ ବୋଲି ଜଣେ ହିଷ୍ଟୋରିଆନ। ସେ ବୁଲି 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 କରି କହିଲେ ଜଗନ୍ନାଥ ହଉଛନ୍ତି ଆଦିବାସୀ ଦେବତା। ଏଇଟା କାହିଁ କହିଲେ? ଏଇଟା କହିଲେ ଆଦିବାସୀ ମାନଙ୍କୁ ଆମେ ଖ୍ରୀଷ୍ଟିଆନ ଧର୍ମରେ ଧର୍ମାନ୍ତରିତ କରିପାରିବୁ, ନହେଲେ ଆଇନରେ ପଡିଯିବୁ।
ହୁଁ ହୁଁ
ଏଗୁଡାକ ସବୁ ଆଜ୍ଞା ଏଗୁଡା ଦୁରଭିସନ୍ଧି, ଏଗୁଡା କୂଟନୀତି। ଏମାନେ ହିନ୍ଦୁମାନଙ୍କ ବିରୋଧୀ, ଏମାନେ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚାଲିଛି ସେଟା, ଆଉ ଆମେ ବୁଝିପାରୁନୁ ବୋଲିକିରି।
ଆଜ୍ଞା ଆଜ୍ଞା, ପୁଣି ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ଜଗନ୍ନାଥ ଦାସ ମଧ୍ୟ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ପ୍ରଫେସର ଜଗନ୍ନାଥ ଦାସ, ଆପଣ ଶୁଣିଲେ, ଦୁଇ ଜଣଙ୍କର ମତାମତ ଶୁଣିଲେ, ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ହଁ, ଆମର ମୂଳ କଥା ହେଲା ଯେ ପ୍ରଫେସର ପ୍ରତାପ ବାବୁ ଯୋଉଟା କହୁଛନ୍ତି ଆଉ ଗବେଷକ ରଥ ବାବୁ ଯୋଉଟା କହୁଛନ୍ତି, ଉଭୟଙ୍କର କଥାର ନିର୍ଦ୍ଦିଷ୍ଟ ଭାବରେ ଗୋଟେ ମୂଲ୍ୟାୟନ ପାଠକମାନେ ବା ସମସ୍ତେ ଶୁଣିପାରୁଥିବେ, ଜାଣିପାରୁଥିବେ ଯେ ଉଭୟଙ୍କର ବିଚାରଧାରା ଗୋଟେ ଗୋଟେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଠିକ। କାହିଁକି ନା ପ୍ରକୃତରେ ଆମେ ଯୋଉଟା ମୁଁ ମୂଳରୁ ଆରମ୍ଭ କରୁଥିଲି ଯେ ଆମେ ପ୍ରାକୃତ ଜ୍ଞାନକୁ ଅପ୍ରାକୃତ ଜ୍ଞାନ ସାଙ୍ଗରେ ମିଶେଇ ଦେବା ଫଳରେ ଏ କନଫ୍ୟୁଜନଟା ସୃଷ୍ଟି ହଉଛି, କାହିଁକିନା ସମସ୍ତଙ୍କର ସେଇ ଲେବୁଲରେ ଜ୍ଞାନ ଅର୍ଜନଟା ହେଇନାହିଁ। ତେଣୁ ଆମେ ଏଇ ଯୋଉ ବ୍ୟବହାରିକ ଜଗତରେ ରହୁଛୁ, ଏ ବ୍ୟବହାରିକ ଜଗତର ବିଭିନ୍ନ ଗୁଣ କର୍ମକୁ ନେଇକିରି ଆମେ ଏଟାକୁ ସୃଷ୍ଟି କରିଛୁ ଜାତି ପ୍ରଥା, ଏବଂ ଆମେ ସୃଷ୍ଟି କରିଛୁ ଆମର ନିଜର ସୁବିଧା ପାଇଁ, ଏବଂ ତାକୁ ଆସ୍ତେ ଆସ୍ତେ ଆମେ ସଂସ୍କାରରେ ପରିଣତ କରିଦେଇଛୁ। ଏ ସଂସ୍କାରରେ ପରିଣତ କରିଦେବା ଫଳରେ ଏଇଠି ଟିକେ ବିଭେଦର ଚିନ୍ତାଧାରା ଆସିଯାଇଛି, ଯାହା ଫଳରେ ଆମେ ତାକୁ ଜ୍ଞାନ ପୂର୍ବକ ବିଚାର କଲା ବେଳକୁ ଆମକୁ ଅସୁବିଧା ହଉଛି ଯେ କୋଉଟା ଠିକ। କାହିଁକିନା କଥାଟା ଏତେ ହଜି ହଜି ଯାଇଛି ଯେ ବହୁତ ଦୂର ଦୂରକୁ, ଆଉ ତାହାର ଯାହା ପ୍ରଫେସର ରଥ କହିଲେ ତାର କୌଣସି ନିର୍ଦ୍ଦିଷ୍ଟ ରେକର୍ଡ ବା ଏଭିଡେନ୍ସ ଆମ ପାଖରେ ନାହିଁ। ସେଥିପାଇଁ ଆମେ କାହା ଆଗରେ ଏଟାକୁ ଦେଖେଇ ପାରୁନୁ କି କହିପାରୁନୁ। କେବଳ ବିଶ୍ୱାସୀ ଲୋକ ଆକୁ ବିଶ୍ୱାସ ପ୍ରମାଣ। ତେଣୁ ଆମେ ଆଚାର ଆଉ ବିଚାର ପନ୍ଥୀ ହେଲେ ଆମକୁ ହିନ୍ଦୁ ଧର୍ମର ସବୁ କଥା, ମୌଳିକ ଦାର୍ଶନିକ କଥା ସବୁ ଆଣିବାକୁ ପଡିବ। କିନ୍ତୁ ଆଚାର ପନ୍ଥା ବା କର୍ମକାଣ୍ଡକୁ ନେଇକି ଚାଲିଲେ ଆମକୁ ଯୋଉ ପ୍ରଚଳିତ ପନ୍ଥାରେ ଚଳିବାକୁ ପଡିବ। ତେଣୁ ଏ ଦୁଇଟା ଯାକ ଭିତରେ ସାମଞ୍ଜସ୍ୟ କରିକି ସମାଜ ଚାଲି ଆସିଛି। ତେଣୁ ଆମେ ତା ଭିତରେ ଗୋଟେ ବିଭେଦାତ୍ମକ ମନ୍ତବ୍ୟ ଦେଇକିରି ସମସ୍ତଙ୍କୁ ଏପଟ ସେପଟ କରିବାଟା ଠିକ ନୁହେଁ ବୋଲି ମୋର ମତାମତ। ଏବଂ ମୁଁ ଭାବୁଛି ଯେ ଯିଏ ବିଶ୍ୱାସ କରିକି ଚାଲିଛି ଚାଲିଥାଉ, ଏବଂ ତା ଭିତରେ ତାର ବ୍ୟବହାରିକ ଦିଗଟା ସନ୍ତୁଳିତ ହଉଛି ବା ସେ ବ୍ୟବହାରିକ ଦିଗରେ ନିଜକୁ ଠିକ ଠିକ ଭାବରେ ନିଜର କର୍ମପଥରେ ଯେ ଚାଲିଛି, ଏବଂ ତାକୁ ବିଭ୍ରାନ୍ତିକର ଭାବରେ ଏପଟ ସେପଟ ନ କହିକିରି ତାର ନିଜର ବିଚାରକୁ ଆମେ ଛାଡିଦେଲେ ସେ ନିଜେ ନିଜକୁ ଯାହା ଠିକ ଭାବିବ ଆଗେଇ ଚାଲିବ। କାରଣ ପ୍ରତ୍ୟେକ ମାନବର ଗୋଟେ ନିର୍ଦ୍ଦିଷ୍ଟ ତାର ଗୋଟେ ଅଧିକାର ଅଛି ଏବଂ ସମାଜର ମଧ୍ୟ ସେଇଭଳି ଅଧିକାର ଅଛି, ଏବଂ ସମାଜ ମାନବ ଏଇଭଳି ଭାବରେ ଖାଲି ଭାରତରେ ନୁହେଁ ସାରା ପୃଥିବୀରେ ଚାଲିଛି।
ପ୍ରଫେସର ଜଗନ୍ନାଥ ଦାସ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ଜଗନ୍ନାଥ ଦାସ ଯୋଉ କଥା କହୁଛନ୍ତି, ପ୍ରକୃତ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଇଏ ଜାତି ପ୍ରଥା କେମିତି କଣ ସ୍ଥିର କରାଯାଏ?
ଦେଖନ୍ତୁ, ଜାତି ଜନ୍ମ ହୁଏ, ଜାତିର ସୃଷ୍ଟି ହୁଏ ଜନ୍ମରୁ, ଜନ୍ମରୁ ହଉଛି ଜାତି। ଇଏ ଆପଣ ଯୋଉ ପଟୁ ଦେଖନ୍ତୁ, ଆମ ପ୍ରଥମ କଥା ହଉଛି ଦୀର୍ଘ ଦିନ ଧରିକି ଏ ଦେଶରେ ଜାତି ପ୍ରଥା ଥିଲା, ଦୀର୍ଘ ଦିନ ଧରି ଥିଲା, ମୁଁ ସ୍ୱୀକାର କରୁଛି। କିନ୍ତୁ ଏମାନେ ସମସ୍ତେ ଏକାଠି ଚଳୁଥିଲେ। ମୁଁ ପୁରାଣକୁ ଯାଉନି, ମୁଁ ଇତିହାସକୁ ଯାଉଛି।
ହଁ, ଓକେ।
ଇତିହାସରେ ମଧ୍ୟ ଆପଣ ଦେଖିବେ ସମସ୍ତେ ଏକାଠି ଚଳୁଥିଲେ।
ହୁଁ
ଏଇ ଯୋଉ କଥା ବର୍ତ୍ତମାନ ଆମେ ଆମର ପ୍ରତାପ ରଥ ଯୋଉ କଥା କହୁଛନ୍ତି ବା ଯୋଉମାନେ ଏଇଭଳି କଥା କହୁଛନ୍ତି, ଏମାନେ ସବୁ କେବେ କହିଲେ ନା ଯେବେ ଆଙ୍କୁ ଏମାନେ ସେ ଯୋଉ ମ୍ୟାକଲେର ବ୍ରିଟିଶ ମାନଙ୍କର ଯୋଉ ଡିପ୍ଲୋମାସି ଯୋଉ ପାଠ ପଢା ହେଲା, ସେ ପାଠ ପଢିଲା ପରେ ଏଗୁଡାକୁ ଆସି କହିଲେ ଯେ ଭାରତ ହିନ୍ଦୁ ମାନଙ୍କର ଗୋଟେ ଅନ୍ଧବିଶ୍ୱାସ କୁସଂସ୍କାର ହଉଛି ଜାତି ପ୍ରଥା।
ହୁଁ ହୁଁ
କାହିଁକି ନା ଏଠି ଜଣେ ଲୋକ ଜନ୍ମ ହେଇଛି ଗୋଟେ କିଛି ଛୋଟ କାମ କରିବା ପାଇଁ ସେ ସେୟା କରୁଥିବ, ସେ ବାରିକ ଘରେ ଜନ୍ମ ହେଇଛି ବାଳ କାଟୁଥିବ, ଏଇ ଯୋଉ କଥାଟା ମୁଣ୍ଡରେ ପୁରେଇଲେ ଏଇଠୁ ଏଗୁଡାକ ବାହାରିଛି।
ହୁଁ
ବାକି ଯୋଉ ଗୁଡାକ ଆପଣ ଦେଖୁଛନ୍ତି ଏଗୁଡା ସବୁ ବ୍ରିଟିଶ ବାଲା କରେଇଛନ୍ତି। ବନ୍ଧୁକ ଦେଖେଇକିରି ଯୋଉ ଲୋକମାନଙ୍କୁ ନେଇକିରି ତାଙ୍କର ମଇଳା କାଢିଛନ୍ତି ପାଇଖାନାରୁ, ବନ୍ଧୁକ ଦେଖେଇକିରି ଯୋଉ ଲୋକମାନଙ୍କୁ ନେଇକିରି ସେମାନେ ଘୁଷୁରୀ ମାଂସ ଖୁଆଇଛନ୍ତି, ଇଏ ଗୁଡାକ କାମ ସବୁ କରିଛନ୍ତି ବ୍ରିଟିଶ। ଏମାନେ ସବୁ ଆଡୁ କରିଛନ୍ତି, ସବୁ ପ୍ରକାର ସଂସ୍କୃତ ଯିଏ ନ ପଢିବ ସେଇ ହବ ବଡ ଲୋକ, ଏମିତି ଗୁଡେ କଥା କହି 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 ଆମକୁ ଆମର ପରମ୍ପରା ଠାରୁ, ସଂସ୍କୃତି ଠାରୁ, ଧର୍ମ ଠାରୁ, ଦର୍ଶନ ଠାରୁ ଦୂରସ୍ଥ କରିଦିଆଯାଇଛି।
ହୁଁ
ବାକି ତାପରେ ଯେତେବେଳେ ସେମାନେ ଆସିକି ବେପାର କରୁଛନ୍ତି, ସେମାନେ କଣ କରିଛନ୍ତି?
ହୁଁ
ଯୌଥ ପରିବାର ଭାଙ୍ଗି ଦେଇଛନ୍ତି, କୂଳ ଦେବତାକୁ ବୁଢେଇ ଦେଇଛନ୍ତି, କୂଳ ଧର୍ମକୁ ନଷ୍ଟ କରିଦେଇଛନ୍ତି, ହିନ୍ଦୁ ଧର୍ମକୁ ବିଲୁପ୍ତ କରିବା ପାଇଁ କରିଛନ୍ତି, କାରଣ ଖ୍ରୀଷ୍ଟିଆନ କରିବା ପାଇଁ 1100 ବର୍ଷ ଧରିକିରି ହିନ୍ଦୁମାନେ ପରାଧୀନ ଭାବରେ ଥିଲେ।
ହୁଁ ହୁଁ
ତେଣୁ ଇଏ ତାପରେ ଅନ୍ତିମ କ୍ୟାଟାଷ୍ଟ୍ରଫି ହେଉଛି ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଡିପ୍ଲୋମାସି।
ହୁଁ
ସେମାନେ ଆମ ଭିତରେ କହିଲେ କଣ ଦ୍ରାବିଡ ଆଉ ଆର୍ଯ୍ୟ ଯୋଡ଼େ ଗୋଷ୍ଠୀ।
ବିଲକୁଲ ବିଲକୁଲ। ପୁଣି ଫେରୁଛି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ। ଶ୍ରୀଯୁକ୍ତ ପ୍ରତାପ ରଥ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଦ୍ରାବିଡ ଆଉ ଦ୍ରାବିଡ।
ଆପଣ ଶୁଣୁଥିଲେ ପ୍ରଫୁଲ୍ଲ ରଥ ଯୋଉ ପ୍ରତିକ୍ରିୟା ରଖୁଥିଲେ, ଆପଣ ଏଥିରେ ଏକମତ କି?
ଦେଖନ୍ତୁ, ଯୋଉ ଜାଗାରେ ଯେତେ ଇତିହାସ ପଛକୁ ଯିବେ, କୋଉ ଯୁଗରୁ ତାର ଐତିହାସିକ ସତ୍ୟତା ମଧ୍ୟ ତ ନିଶ୍ଚୟ ସନ୍ଦେହର ବଳୟ ଭିତରେ। କିନ୍ତୁ ସେଇଟାକୁ ବି ଆପଣ ଯଦି ଦେଖିବେ, ତଥାକଥିତ ରାମାୟଣ ମହାଭାରତର ଯୋଉ ବର୍ଣ୍ଣନା, ସେଠି ମଧ୍ୟ ଧର୍ମ, ସେତେବେଳକୁ ବ୍ରିଟିଶ ନଥିଲେ, ସେତେବେଳକୁ ଆମେ ହିଁ ଥିଲୁ। ରାବଣ, ସେ ରାକ୍ଷସ, ଅମୁକ ସମୁକ, ଯେତେ ପ୍ରକାରେ କିଛି ଲୋକ ନିଜକୁ ଉଞ୍ଚ କରି ଅନ୍ୟ ଯେକୌଣସି ସଂସ୍କୃତିକୁ ଅପସଂସ୍କୃତି ବୋଲି କହିକିରି ତାଙ୍କୁ ମାରିବାରେ, ତାଙ୍କୁ ଧ୍ୱଂସ କରିବାରେ, ତାଙ୍କୁ ତଳିତଳାନ୍ତ କରିବାରେ କିଛି ଅସୁବିଧା ନଥିଲା। ଏବଂ ତାଙ୍କ ମନରେ ସେ ଯୋଉ ଡେମୋକ୍ରାସି, ଆମେ ଜନ୍ମ ଦ୍ୱାରା କଣ୍ଟ୍ରୋଲ ନୁହଁ, ଆମେ ଆମର କର୍ମ ଦ୍ୱାରା କଣ୍ଟ୍ରୋଲ, ଆମେ ଇକ୍ୱାଲିଟି ନେଇକି ଲଢିବୁ, ଯୋଉଟା ଆମ ସମ୍ବିଧାନ ଆମକୁ ଶିଖେଇଲା, to form association, to fight for your right, ଅଧିକାର କଥା କହିଲା ଯେତେବେଳେ ଜନ୍ମ ନୁହଁ, ମୁଁ ମଣିଷ ଭାରତରେ ଜନ୍ମ ହେଇଛି।
ଜାତି ପ୍ରଥାକୁ ଦୂର କରିବା ପାଇଁ ଭଗବାନଙ୍କ ଜାତିକୁ ଉଦାହରଣ ଦେବା ଇଏ କେତେ ଦୂର ଯୁକ୍ତିଯୁକ୍ତ, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଜଗନ୍ନାଥ ଦାସ, ପୂର୍ବତନ ବିଭାଗୀୟ ମୁଖ୍ୟ, ଆନ୍ଥ୍ରୋପୋଲୋଜି, ଉତ୍କଳ ୟୁନିଭର୍ସିଟି, ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ, ଆମ ସହିତ ରହିଥିଲେ। ପ୍ରତାପ ରଥ, ହେତୁବାଦୀ, ଆମ ସହିତ ରହିଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ବର୍ତ୍ତମାନ ପାଇଁ ଆଲୋଚନାକୁ ଏଇଠି ରଖିବା। ନମସ୍କାର।
No god is a Brahmin.